ସରଫରାଜ ଖାନଙ୍କୁ ମିଳିଲା ନାହିଁ ଡେବ୍ୟୁର ମୌକା, ଉତ୍ତେଜିତ ହେଲେ ଫ୍ୟାନ୍ସ, ସୋସିଆଲ ମିଡିଆରେ ଆସିଲା ରିଆକ୍ସନ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ବିଶାଖାପଟ୍ଟନମର ଭାଇଜାଗ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ ସମ୍ବନ୍ଧରେ ଟିମ୍ ଇଣ୍ଡିଆରେ ତିନୋଟି ପରିବର୍ତ୍ତନ ଦେଖିବାକୁ ମିଳିଛି। ଦ୍ୱିତୀୟ ବୋଲର ମହମ୍ମଦ ସିରାଜଙ୍କୁ ମଧ୍ୟ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ମହମ୍ମଦ ସିରାଜଙ୍କ ସ୍ଥାନରେ ପ୍ଲେଇଂ ଏକାଦଶରେ ମୁକେଶ କୁମାରଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ କୁଲଦୀପ ଯାଦବ ଏବଂ ରଜତ ପାଟିଦାର ମଧ୍ୟ ପ୍ଲେଇଂ ଏକାଦଶରେ ସ୍ଥାନ ପାଇଛନ୍ତି। ଏହି ମ୍ୟାଚ୍ରେ ରଜତ ପାଟିଦାର ଭାରତ ପାଇଁ ଟେଷ୍ଟ କ୍ରିକେଟରେ ନିଜର ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଛନ୍ତି। ସରଫରାଜଙ୍କୁ ମିଳିଲାନି ସୁଯୋଗ, ପ୍ରଶଂସକ ଉତ୍ତେଜିତ। ଏହି ମ୍ୟାଚ୍ ପୂର୍ବରୁ ପ୍ରଶଂସକମାନେ ଅନୁଭବ କରିଥିଲେ ଯେ ସରଫରାଜ ଖାନ ବିଶାଖାପଟ୍ଟନମ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି, କିନ୍ତୁ ତାଙ୍କ ସ୍ଥାନରେ ରଜତ ପାଟିଦାର ଏହି ସୁଯୋଗ ପାଇଛନ୍ତି। ଯାହାପରେ ଏବେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ପ୍ରତିକ୍ରିୟା ବାହାରକୁ ଆସୁଛି। ସରଫରାଜ ଖାନ ଡେବ୍ୟୁ କରିବାର ସୁଯୋଗ ନ ପାଇବାରୁ ପ୍ରଶଂସକମାନେ ଅତ୍ୟଧିକ କ୍ରୋଧିତ ମନେ ହେଉଛନ୍ତି। ଜଣେ ସୋସିଆଲ ମିଡିଆରେ ୟୁଜର ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ ଗିଲ୍ ତାଙ୍କର ଶେଷ 11ଟି ଟେଷ୍ଟରେ ଗୋଟିଏ ବି 50 ସ୍କୋର କରିନାହାନ୍ତି, କିନ୍ତୁ ତଥାପି ତାଙ୍କୁ ସୁଯୋଗ ମିଳିଛି। ସରଫରାଜ ଖାନଙ୍କୁ ଆଉ ସୁଯୋଗ ମିଳୁନାହିଁ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ମୁଁ ଭାବୁଛି ସରଫରାଜ ଖାନ ଶୁଭମାନ ଗିଲ୍ଙ୍କ ସ୍ଥାନ ପାଇବାକୁ ଯୋଗ୍ୟ। ପ୍ଲେଇଂ 11ରେ ଗିଲ୍ଙ୍କର କୌଣସି ସ୍ଥାନ ନାହିଁ। ସରଫରାଜ ଖାନ କେବେ ଡେବ୍ୟୁ କରିବେ? ସରଫରାଜ ଖାନଙ୍କ ପ୍ରଶଂସକଙ୍କ ଆଶା ଭାଙ୍ଗି ଯାଇଛି, କିନ୍ତୁ ତାଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ତାଙ୍କ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ବର୍ତ୍ତମାନ ସରଫରାଜ ଆଗାମୀ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ଅନ୍ୟପକ୍ଷରେ ଯଦି ବିରାଟ କୋହଲି ପୁରା ଟେଷ୍ଟ ସିରିଜରୁ ବାହାରେ ରହନ୍ତି, ତେବେ ଭବିଷ୍ୟତ ମ୍ୟାଚ୍ ପାଇଁ ସରଫରାଜଙ୍କୁ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଖବର ଅନୁଯାୟୀ ବିରାଟ କୋହଲି ଭାରତରେ ନାହାନ୍ତି ଏବଂ ତୃତୀୟ ମ୍ୟାଚ୍ରେ ଖେଳିବା ବିଷୟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ମଧ୍ୟ ଆସିନାହିଁ।